ବାପା, ମୁଁ ଯିବି।
ଚୁପଚାପ ଛିଡ଼ା ହ ଯେପର୍ଯ୍ୟନ୍ତ ବଡ଼ ବାବୁ ନ ଆସିବେ।
ଠିକ ଅଛି।
ଚାବି ଏଇ ନେ ତୋର ଉପହାର। ଆଜିଠୁ ଏ ବାଇକ୍ ତୋର।
ବଡ଼ ମାଲିକ, ଏ ତ ଛୋଟ ମାଲିକଙ୍କ ବାଇକ୍ର ଚାବି ନା?
ତା ପାଇଁ ନୂଆ ବାଇକ୍ ଆସିଯାଇଛି।
ଇଏ ସ୍ପୋର୍ଟସ ବାଇକ୍ ମୋର?
ହୁଁ।
ଆରେ ବଡ଼ ମାଲିକ, ମୁଆ! ଏ ଆରେ, ଏବେ ତ ମୁଁ ଆକୁ ଏମିତି ଚଲେଇବି, ଏକଦମ ପବନରେ ଉଡେଇବି। ବାବା ବାବା ବାବା, ଏଇଟା ମୋର ନୂଆ ସ୍ପୋର୍ଟସ ବାଇକ୍, ମୋ ବସନ୍ତୀକୁ ବୀରୁ ମିଳିଗଲା। ବାह!
ଆରେ, ବଡ଼ ବାବୁଙ୍କୁ thank you କହିବୁନି?
ଆରେ ବଡ଼ ମାଲିକ।
ଆରେ ଥାଉ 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 ଥାଉ। ଏନ୍ଜୟ କର।
ବଡ଼ ମାଲିକ, ଶୁଣନ୍ତୁ।
କଣ ହେଲା, ଉପହାର ପସନ୍ଦ ଆସିଲାନି?
ଆରେ ନାଇଁ ନାଇଁ ବଡ଼ ମାଲିକ, ଏ ସ୍ପୋର୍ଟସ ବାଇକ୍ ତ ମତେ ଆଗରୁ ହିଁ ପସନ୍ଦ ଥିଲା। ମୁଁ ତ ଆପଣଙ୍କୁ ଆଉ କିଛି ପଚାରିବାକୁ ହିଁ ଚାହୁଁଥିଲି। ମୁଁ ପଚାରୁଥିଲି କି ଯୋଉ ସେ ପୁରୁଣା ବଙ୍ଗଳାରେ ଆମର ଯୋଉ ଭଙ୍ଗାରୁଜା ଘର ନଥିଲା, ସେଠି ଜଣେ ଟିପ୍ ଟପ୍ ଝିଅ ରହିବା ପାଇଁ ଆସିଛି। ଆପଣ କଣ ଜାଣିଛନ୍ତି ତାଙ୍କୁ?
ସେଇ ଭଙ୍ଗା ଘରେ?
ଆରେ ନାଇଁ ନାଇଁ ବଡ଼ ମାଲିକ, ସେ ଭଙ୍ଗାରୁଜା ଘର ଆଉ ନାହିଁ। ସେଠି ତ ପୁରା ସବୁ ଚେଞ୍ଜ ହେଇଯାଇଛି। ଏବେ ତ ସେଠି ଗୋଟେ ନୂଆ ଚମକୁଥିବା ମହଲ ତିଆରି ହେଇସାରିଛି।
ଆଚ୍ଛା।
ସତରେ? ହଁ।
ଭାଇ, ଆମର ଯଦି କୌଣସି ନୂଆ ପଡ଼ୋଶୀ ଆସିଛି ତାହେଲେ ତା ବିଷୟରେ ଜାଣିବାକୁ ପଡ଼ିବ।
ହଁ।
ପତା ଲଗାଅ କିଏ ସେ।
ଆଜ୍ଞା ବଡ଼ ବାବୁ।
ମୁଁ ବି ତ ପତା ଲଗେଇବାକୁ ହିଁ ଚାହୁଁଛି। କଣ ସେ ଝିଅ ସେଇ କାଳି ବିଲେଇ ନା ଆଉ କିଏ?
ରାଜ କୋଉଠି ଅଛି ସେ ଏବେ? ଏବେ କେମିତି ଦେଖାଯାଉଛି?
ନାଗମାତା, ମୁଁ ତାଙ୍କୁ ଆଜିଠାରୁ ଠିକ୍ 9 ବର୍ଷ ଆଗରୁ ଦେଖିଥିଲି, ଯେତେବେଳେ ସେ ଛୋଟ ପିଲା ଥିଲେ। କିନ୍ତୁ ଏବେ ତ ସେ ବହୁତ ବଡ଼ ହେଇଯାଇଥିବେ। ଏବେ ସେ କେମିତି ଦେଖାଯାଉଥିବେ ମୁଁ ବି ଜାଣିନି। କିନ୍ତୁ ହଁ, ଆପଣ ଜମା ଚିନ୍ତା କରନ୍ତୁନି। ସେ ଯୋଉଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ମୁଁ ତାଙ୍କୁ ଅତି ଶୀଘ୍ର ଖୋଜି ବାହାର କରିବି।
ନାଗାର୍ଜୁନର ଅପରାଧୀଙ୍କୁ ତାଙ୍କୁ ଠିକ୍ ଜାଗାକୁ ପହଞ୍ଚେଇବାକୁ ହବ। ଆଉ ଆଜିଠୁ ତୁ ଶିବାନୀ ନୁହେଁ, ନନ୍ଦିନୀ।
ମୋର ମନେ ଅଛି ନାଗମାତା, ମୋର ମନେ ଅଛି।
ଆଉ ହଁ, ଏହି କାମରେ ପ୍ରିୟା ଆଉ ହୀରା ତୋତେ ସାହାଯ୍ୟ କରିବେ।
ନାଇଁ ନାଗମାତା, ହୀରା ଆଉ ପ୍ରିୟା ମୋ ସହିତ ଯାଇପାରିବେ ନାହିଁ। ଆପଣ ଜାଣିଛନ୍ତି ନା ତାଙ୍କ ଜୀବନ ପ୍ରତି କେତେ ବିପଦ ଅଛି?
ନା, ତୋ ଜୀବନକୁ ବିପଦ ଅଛି। ସେଇ ଅଘୋରୀ ଯିଏ ତୋତେ ବନ୍ଦୀ କରିଥିଲା। ତୁ କଣ ଭାବୁଛୁ ସେ ପୁଣି ଥରେ ତୋତେ ରାଜ ପାଖକୁ ଏମିତି ଯିବାକୁ ଦବ? ନା ଶିବାନୀ।
ଠିକ ଅଛି ନାଗମାତା, ଯେମିତି ଆପଣଙ୍କର ଇଚ୍ଛା। ମତେ ଆଶୀର୍ବାଦ ଦିଅନ୍ତୁ ମା, ମୁଁ ଯେମିତି ମୋ କାର୍ଯ୍ୟରେ ସଫଳ ହେଇପାରିବି। ମୁଁ ନାଗାର୍ଜୁନଙ୍କୁ ଖୋଜି ବାହାର କରିବି।
ନିଜର ଯତ୍ନ ନେବୁ ଝିଅ। ପ୍ରିୟା, ହୀରା।
ଆଜ୍ଞା ନାଗମାତା।
କଣ ଲାଗୁଛି ୟାର ସେ?
ହଁ ଛୋଟ ମାଲିକ, ଦେଖିବାକୁ ତ ନମ୍ବର 1 ହେଇଛି।
ଉପରବାଲା ତାକୁ ପୁରା ଯତ୍ନର ସହିତ ତିଆରି କରିଛି।
ଠିକ କହୁଛନ୍ତି ଛୋଟ ମାଲିକ, ସବୁ ଆଙ୍ଗେଲରୁ ଅସମ, ପୁରା ନମ୍ବର 1।
ଯେତେବେଳେ ଚାଲେ ତ ଲାଗେ ଏମିତି ସବୁ କିଛି ରହିଯାଏ।
ହଁ ଛୋଟ ମାଲିକ, ଯେତେବେଳେ ଚାଲୁଛି ଲାଗୁଛି ପବନ ବହୁଛି ସାଙ୍ଗ ସାଙ୍ଗ।
ତାର ରଙ୍ଗ ପୁରା ମୋତି ପରି।
ମୋତି? ହଁ ମୋତି।
ଲାଲ ଆଉ କଳା ଚମକୁଥିବା ପୁରା ମୋତି ନା?
କ'ଣ ଆବେ, ତୋତେ କେବେଠୁ ଲାଲ ଆଉ କଳା ମୋତି ଲାଗିଲାଣି?
ଛୋଟ ମାଲିକଙ୍କୁ କ'ଣ ହେଇଗଲା କି? ହଁ, ଛୋଟ ମାଲିକ, ମୋତି ଧଳା ତ ଆଉ। ଯେମିତି ଆପଣ କହୁଛନ୍ତି ଏକଦମ ଠିକ କହୁଥିବେ ନା ଆଉ। ଦେଖନ୍ତୁ, ପ୍ରଥମ ଅଧିକାର ଆପଣଙ୍କର ତ ନା?
ପ୍ରଥମ ଅଧିକାର? ଆବେ, ସବୁଯାକ ଅଧିକାର ମୋର ଅଛି, କେବଳ ଭାଉଜ ତୋର ସେ।
ଭାଉଜ? ଛୋଟ ମାଲିକ, ଭାଉଜ? ତାହେଲେ ଭାଉଜଙ୍କୁ ନେଇ ଆପଣ ଏତେ ସେଣ୍ଟି କାହିଁ ହଉଛନ୍ତି? ଏଇ ନିଅନ୍ତୁ ଭାଉଜଙ୍କ ଚାବି, ମୋର ଦରକାର ନାହିଁ।
ଆବେ, ଇଏ ତ ବାଇକ୍ର ଚାବି।
ଆରେ, ବାଇକ୍ ନୁହଁ, ଭାଉଜ। ଆରେ, ସକାଳେ ହିଁ ମତେ ମିଳିଛି ଛୋଟ ମାଲିକ, ଉପହାରରେ।
ଆରେ, ମୁଁ ବାଇକ୍ର ନୁହେଁ, ସେ ନନ୍ଦିନୀ କଥା କହୁଛି ୟାର।
ଓ।
କଣ ଲାଗେ ୟାର ନନ୍ଦିନୀ, ସେ ଗୋଟେ ଥଣ୍ଡା ପବନର ଲହରୀ ପରି ଆସିଥିଲା। ମୁଁ ତ ପୁରା ପାଗଳ ହେଇଯିବି ରାଜ, ସିରିୟସଲି। ତାର ସବୁ ଯାକ ଅଙ୍ଗ, it's too much.
ଛୋଟ ମାଲିକ, ତା ବ୍ୟବହାରରେ ନା ମୁଁ ବି ଟେନସନରେ ଅଛି। କେମିତି ମିସ୍ତ୍ରୀ ଭଳିଆ ଝିଅ ସିଏ।
ଆବେ, ମିସ୍ତ୍ରୀ ନୁହେଁ, mystery.
ହଁ, mystery.
And you know what, ତୁ ଜାଣିଛୁ ମୁଁ କ'ଣ ଭାବୁଥିଲି? ଏ ଚେକ୍କୁ ନା ଫ୍ରେମ୍ କରିକି ମୋ ରୁମ୍ରେ ଟଙ୍ଗେଇ ଦେବି ୟାର।
ହଁ।
ଆମର ପ୍ରଥମ ଖୁସି ଭରା ଭେଟ।
ଭେଟ ତ ଆପଣଙ୍କର ଥିଲା, ମତେ ତ ମରିବାକୁ ଇଚ୍ଛା ହଉଥିଲା।
ରାଜ, ତୁ ମୋତେ କହିଥିଲୁ ନା ତୁ ମୋ ପାଇଁ କିଛି ବି କରିପାରିବୁ?
ଆଜ୍ଞା ଛୋଟ ମାଲିକ।
ୟାର, ତୁ ମୋ ପାଇଁ କିଛି ବି କରିକି ସେ ନନ୍ଦିନୀ ସହିତ ଟିକେ ଫ୍ରେଣ୍ଡସିପ୍ କରେଇଦେ ନା, ତା ସହିତ ଟିକେ ଦେଖା କରିଦେ ୟାର, ତା ସାଙ୍ଗରେ ଟିକେ ମିଟ୍ କରେଇଦେ। ତୁ ଜାଣିପାରିବୁନି ମୁଁ ତାକୁ କେତେ ମିସ୍ କରୁଛି, କେତେ ଭଲ ପାଉଛି ତାକୁ।
ଆରେ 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 ଛୋଟ ମାଲିକ, ଟିକେ କଣ୍ଟ୍ରୋଲ କରନ୍ତୁ। ନିଜ ହୃଦୟର ଘୋଡ଼ା ଉପରେ ଟିକେ ଲଗାମ ଲଗାନ୍ତୁ। ପ୍ରଥମ ଭେଟରେ ଏମିତି ଅବସ୍ଥା, ଆଉ ମୁଁ ତ ଆଗରୁ କେବେ ଏମିତି ଦେଖିନି।
ଆରେ, କାହିଁକି ନା ନନ୍ଦିନୀ ଭଳି ଝିଅ ତ ଆଗରୁ କେବେ ମିଳିନି ନା ୟାର।
କିନ୍ତୁ ତ ମତେ ମିଳିଛି ୟାର।
ହ୍ୱାଟ୍?
କିଛି ନାହିଁ ଛୋଟ ମାଲିକ, ଏମିତି ହିଁ କହୁଥିଲି। ଆଚ୍ଛା, ଆପଣ ଚିଲ୍ କରନ୍ତୁ, ଠିକ ଅଛି? ମୁଁ ନନ୍ଦିନୀ ମ୍ୟାଡାମଙ୍କର ସବୁ ଇନଫର୍ମେସନ ଏବେ ହିଁ ଆଣିକି ଆସୁଛି।
ଆଚ୍ଛା ଶୁଣ, ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଯିବୁ।
ଛୋଟ ମାଲିକ, ଆପଣଙ୍କ ରୁମରୁ କିଛି ନେଇଯିବି?
ଯାହା ନବାର ଅଛି ନେଇଯା।
ଏଇ ଝିଅ ବିଷୟରେ ଜାଣିବାର ଇଣ୍ଟରେଷ୍ଟ ମତେ ବି ଅଛି। ତମେ ହିଁ କୁହ, ଦିଟା ହିଁ ଝିଅ ଗୋଟିଏ ଫେସ୍ରେ ଇକ୍ୱାଲ କେମିତି ଦେଖାଯାଇ ପାରିବେ?
ଏହି ପ୍ରୋଜେକ୍ଟ ପରେ ଆଫୋର୍ଡେବଲ ହାଉସିଂ ସୋସାଇଟିର ମାର୍କେଟରେ ନିଆଁ ଲାଗିଯିବ। ମୋ ପୁଅ ରୋହିତ ରାତାରାତି ରିଏଲ ଇଷ୍ଟେଟ୍ କିଙ୍ଗ ହେଇଯିବ।
ସବୁ ଭୋଳା ବାବାଙ୍କ ଆଶୀର୍ବାଦ ବଡ଼ବାବୁ। ଏଇଟା ବଡ଼ବାବୁଙ୍କର ଘର, କୌଣସି ଅଫିସ ନୁହେଁ। ଯାଆନ୍ତୁ, ଯାଇ ହଲ୍ରେ ୱେଟ୍ କରନ୍ତୁ। ବାବୁ ଏବେ ବ୍ୟସ୍ତ ଅଛନ୍ତି।
ଲକ୍ଷ୍ମଣ।
ବାବୁ।
କୁହ, କ'ଣ ପାଇଁ ଆସିଲ?
ମତେ ମୋର ପଇସା ଦରକାର ଆନନ୍ଦ। ଯେବେଠୁ ତମେ ନାଗମଣି ପାଇଛ, ସେବେଠୁ ତମେ ପାର୍ଟନର୍ସକୁ ସେୟାର ଦେବାରେ କୁଣ୍ଠାବୋଧ କରୁଛ। ଦେଖ ଆନନ୍ଦ, ଆମେ ଆଉ ବରଦାସ୍ତ କରିବୁନି। I am warning you.
ଇଏ କ'ଣ, ତମେ ସବୁବେଳେ ୱାର୍ଣ୍ଣିଂ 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 କହୁଛ ଆଁ? ଗୋଟେ କଥା କୁହ, କ'ଣ ମୁଁ କେବେ ତୁମର ଫୋନ୍ କାଟିଛି? କେବେ ତମକୁ ଏଠିକି ଆସିବା ପାଇଁ ମନା କଲି? କ'ଣ ଅଫିସ ଆସିବା ପାଇଁ ମନା କରିଛି? ନାଇଁ ନା? ଏହାର ଅର୍ଥ ମୋର ହୃଦୟରେ କିଛି ଖରାପ ଭାବନା ନାହିଁ। ଯେମିତି ବି ଆମର ପଇସା ଥିଲା, ମୁଁ ଏ ପ୍ରୋଜେକ୍ଟରେ ଲଗେଇଛି। ଥରେ ଯୋଉଠି ଏହି ପ୍ରୋଜେକ୍ଟ ଆରମ୍ଭ ହେଇଗଲା, ତମମାନଙ୍କୁ ତମ ପଇସା ମିଳିଯିବ।
ଥାଉ, ସେ ବେକାର କଥା କୁହନି ଆଉ।
ଏଇ ଯୋଉ ଏତେ ବଡ଼ ପ୍ରେସ୍ କନଫରେନ୍ସ କରି ମୁଁ ଏତେ ବଡ଼ ପ୍ରୋଜେକ୍ଟର ଯୋଉ ଆନାଉନ୍ସମେଣ୍ଟ କରିଛି, ସେଇଟା କ'ଣ ତମକୁ ବାଜେ ଭଳି ଲାଗୁଛି? ମାନେ ମୁଁ ମୋର ରେପୁଟେସନକୁ ମାର୍କେଟରେ ଜୁଆରେ ଲଗେଇଦେବି? ଏତେ ବଡ଼ ବୋକା ଦେଖାଯାଉଛି କି ମୁଁ ତମକୁ? ଆଁ?
ଦେଖ, ମୁଁ ତମର ବାଜ୍ୟ କଥା ଶୁଣିବାକୁ ଏଠିକି ଆସିନି। ମତେ ମୋର ପଇସା ଦରକାର। ମୁଁ ତମକୁ କେବଳ ଗୋଟେ ମାସର ସମୟ ଦଉଛି। ତାପରେ ଲୋକଙ୍କ ସାମ୍ନାରେ ମତେ ସତ କହିବାର କିଛି ଦ୍ୱିଧା ରହିବନି।
କୋଉ ସତର କଥା କହୁଛ ତୁମେ?
ସେଇ ଯାହା ବର୍ଷେ ପୂର୍ବରୁ ଆମେ ଦି ଜଣ କରିଥିଲୁ। ସେଥିପାଇଁ ଜେଲ୍ ଯିବାକୁ ପଡ଼ିବ ଯଦି ଯିବି, କିନ୍ତୁ ଏବେ ଆଉ ମୁଁ ଚୁପ୍ ବସିବିନି। ଏଇ କଥାଟାକୁ ମନେ ରଖିବ।